ଥାନା ପରିସରରେ ଚାଲିଛି କଙ୍କାରୁ କୋର୍ଟ। ଏ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା। ଆଉ ଚୌକିରେ ବସିଛନ୍ତି ଜଣେ ସରକାରୀ ସ୍କୁଲ ଶିକ୍ଷକ। ସେ ପ୍ରତିଦିନ ଥାନା ପରିସରରେ ସାଜନ୍ତି ବିଚାରକ। ଏଭଳି ଘଟଣା କିଛି ନୂଆ ନୁହଁ, ଏହା ପ୍ରତିଦିନର। ଶିକ୍ଷକ ଜଣକ ନିଯୁକ୍ତି ପାଇଥାନ୍ତି ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ, କିନ୍ତୁ ଶିକ୍ଷକ ସରକାରୀ ଛୁଟି ନଥାଇ ବି ବସିଥାନ୍ତି ବିଚାରପତି ଆସନରେ। ଆଉ ତାଙ୍କ ସହିତ ଆସି ଟହଲ ମାରୁଥାନ୍ତି ଧୋବ ଧୋବଳିଆ କୁଜିନେତା। ଏମାନେ କଞ୍ଚା କଉଡ଼ି ପାଇଁ ବାଇଆ ହୋଇ ସବୁ କାମଧନ୍ଦା ଛାଡ଼ି ଦେଇ ଭାରି ଦେଖେଇଥାନ୍ତି ଫୁଟାଣି। ଆମେ ଥାନା ବାବୁଙ୍କ ପାଖ ଲୋକ, ଧନ୍ୟ କହିବ ଧୋବ ଧୋବଳିଆ ବାବୁଙ୍କୁ। ନିରୀହ ଲୋକମାନଙ୍କୁ ଶୋଷଣ କରି ମଦ ମାଂସର ଆସର ଜମାନ୍ତି। ସ୍ୱତନ୍ତ୍ର ଭାବରେ କଙ୍କାରୁ କୋର୍ଟ ଚାଲିବା ପାଇଁ କରାଯାଇଛି ଏକ ପିଣ୍ଡି। ବିନା ପରମିଶନରେ ଲକ୍ଷ ଲକ୍ଷ ଚିଙ୍ଗୁଡ଼ି ଘେରି ଏଠି ହୋଇଥିବାରୁ କୋଟି କୋଟି ଟଙ୍କା ଆସି ପହଞ୍ଚିଯାଏ। ଏ କୁଜିନେତାମାନଙ୍କ ପାଖରେ ବିନା କାରଣରେ ଶିକାର ହୁଅନ୍ତି ନିରୀହ ଜନତା। ଚାଲେ କଙ୍କାରୁ କୋର୍ଟ। ଆସନରେ ବସିଥିବା ଶିକ୍ଷକ ଯାହା କୁହନ୍ତି, ତାଙ୍କ ଇଶାରାରେ ସବୁ କିଛି ହୁଏ। ଏଠି ଗୋଟାଏ ପ୍ରଶ୍ନବାଚୀ, ପାଠପଢ଼ା ଛାଡ଼ି ମାଷ୍ଟ୍ରେ ବୋଧେ ଓଭର ଡ୍ୟୁଟି କରୁଛନ୍ତି ଥାନାରେ ଖାଲି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛନ୍ତି ଏ ଅମାନିଆ ମାଷ୍ଟ୍ରେ। Bureau report, Googly news.